ନମସ୍କାର ଦର୍ଶକ ବନ୍ଧୁ, କେମିତି ଅଛନ୍ତି ସମସ୍ତେ? ଆଜିର ଭିଡ଼ିଓରେ ଆମେ ଡିସ୍କସ୍ କରିବା କ୍ୱାଡ୍ରାଟିକ୍ ଇକ୍ୱେସନ୍ର ଗୋଟେ special case, quadratic equation in roots। ଆମେ ତ କ୍ୱାଡ୍ରାଟିକ୍ ଇକ୍ୱେସନ୍ର ଭିଡ଼ିଓ ଆମ ଚ୍ୟାନେଲରେ ପଡ଼ିଛି। ଯଦି କ୍ୱାଡ୍ରାଟିକ୍ ଇକ୍ୱେସନ୍ର କନସେପ୍ଟ ତୁମକୁ କ୍ଲିଅର୍ ନାହିଁ, ତ ଆମ ଚ୍ୟାନେଲକୁ ଯାଇକି ଆପଣମାନେ ଦେଖିପାରିବେ। ତ ଏହି ଭିଡ଼ିଓରେ ଆମେ କ୍ୱାଡ୍ରାଟିକ୍ ଇକ୍ୱେସନ୍ର ଗୋଟେ ସ୍ପେଶିଆଲ କେସ୍ ଦେଖିବା, କ୍ୱାଡ୍ରାଟିକ୍ ଇକ୍ୱେସନ୍ ଇନ୍ ରୁଟ୍ସ। ତ ଭିଡ଼ିଓ ଚାଲନ୍ତୁ ଶୁରୁ କରିବା। କ୍ୱାଡ୍ରାଟିକ୍ ଇନ୍ ରୁଟ୍ସ ଆମେ ଜାଣିବା। ଦେଖ, ପ୍ରଥମ କୋଶ୍ଚିନ୍ କ'ଣ ଦେଇଛି? 2x square plus 3 root x plus 2। ତୁମେ ଏ କୋଶ୍ଚିନ୍କୁ ସଲ୍ଭ କରିପାରିବ ପିଲାମାନେ? ତ କେଉଁମାନେ କରିପାରିବେ ନା ଯେଉଁମାନେ ଶିଖିଥିବେ। ତ ଏଇ ଭିଡ଼ିଓରେ କୌଣସି ପିଲା ଏମିତି ରହିବନି ଯିଏକି ଏମିତିଆ କୋଶ୍ଚିନ୍ ଆସିଯିବ ପରୀକ୍ଷାରେ କରିପାରିବନି। ଏଇ ଭିଡ଼ିଓ ଦେଖିଲା ମାତ୍ରେ ଶେଷ ଯାଏଁ ଦେଖ, ଏଇ ଏମିତିଆ କୋଶ୍ଚିନ୍ କେମିତି କରାଯାଏ ତାର କନସେପ୍ଟ ପୁରା କ୍ଲିଅର୍ ହେଇଯିବ। ନା ଦେଖ କ'ଣ କରିବ। ତୁମକୁ କ୍ୱାଡ୍ରାଟିକ୍ ଇକ୍ୱେସନ୍ ଯେତେବେଳେ ଶିଖେଇଥିଲି, କ'ଣ କହିଥିଲି ନା ଏକୁ ପ୍ରଥମେ ସି ସହିତ ଗୁଣିବ। ପ୍ରଥମେ ମୁଁ କହିଦେଉଛି, ଯେଉଁମାନେ ଭିଡ଼ିଓ ଦେଖିନ, ଏଇଟା ହେଉଛି a x square plus b x plus c ର ଇକ୍ୱାଲ୍ 0। ଏଇଟା ହେଉଛି କ୍ୱାଡ୍ରାଟିକ୍ ଇକ୍ୱେସନ୍ର ଜେନେରାଲ୍ ଫର୍ମ। ଆମେ ପ୍ରଥମେ କ'ଣ କରୁ? କ୍ୱାଡ୍ରାଟିକ୍ ଇକ୍ୱେସନ୍ର ଏକୁ ଆଉ ସି ସହିତ ଗୁଣୁ। ଦେଖ, ଏଠି ରୁଟ୍ ଥିଲେ ଜମାରୁ ବି ଡରିବନି, ଯେମିତି ପ୍ରୋସେସ୍ରେ କହୁଛି ତୁମେ କରିପାରିବ। ଦେଖ, ପ୍ରଥମେ କ'ଣ କରିବ? ଏକୁ ସି ସହିତ ଗୁଣିବ। ଦେଖ, ଏଇଠି ନହେଲେ ଏଇଠି ବି କରୁଛି। ପ୍ରଥମେ ଏକୁ ସି ସହିତ ଗୁଣିବ। ଦେଖ, ଏକୁ ସି ସହିତ ଗୁଣିଲେ କେତେ? 2 into 2 is equal କେତେ? 4 ହେଲା। ଏଇ ଫୋର୍କୁ ଆମେ ଫୋର୍ର ଫ୍ୟାକ୍ଟର ବାହାର କରିବା। ଫୋର୍ର ଫ୍ୟାକ୍ଟର କେମିତି ବାହାର କରିବା ନା ଫୋର୍ର ଫ୍ୟାକ୍ଟର ଗୋଟେ ବାହାର କରିବା ଥ୍ରୀ ବାହାର କରିବା, ଆଉ ଗୋଟେ ବାହାର କରିବା ରୁଟ୍ ଟୁ ବାହାର କରିବା। ନା ଦେଖ, ଏଇ ଆମେ ଫୋର୍କୁ ଆମେ କ'ଣ ଲେଖିପାରିବା? 2 ଇଣ୍ଟୁ 2। ହାଁ, ଦେଖିଲ, ଏଇ ଯେଉଁ ଗୁଣିଲେ ତ ଚାରି ହେଉଛି, କ'ଣ ମିଶେଇଲେ ଥ୍ରୀ ରୁଟ୍ ଟୁ ହେଉଛି କି? ନା ପିଲାମାନେ, 2 ପ୍ଲସ୍ 2 ଜମାରୁ ଥ୍ରୀ ଟୁ ହେବ ନାହିଁ, ହେଲାନି। ତାପରେ କ'ଣ କରିବା? ଆମେ ଏଇ ଯେଉଁ ଟୁରୁ ଗୋଟେ ଗୋଟେ ଥ୍ରୀ ବାହାର କରିବା ଆଉ ଗୋଟେ ରୁଟ୍ ଟୁ ବାହାର କରିବା। ନା କେମିତି? ଦେଖ, ମୁଁ ଟୁକୁ ଏମିତି ଲେଖିପାରିବି କି? ଟୁ ୱାନ୍ ଆଉ ରୁଟ୍ ଟୁ। ଦେଖ, ଏଇ ଟୁରୁ ଟୁ ୱାନ୍, ଦେଖିଲ ଥ୍ରୀ ଆସିଲା ହାରି କି? ଦୁଇଟାକ ମିଶେଇଲେ 2 ପ୍ଲସ୍ 1 3 ଆସିଯାଉଛି। ତାପରେ ଦେଖ, ଆମେ ଆଉ ଗୋଟେ ଟୁରୁ କ'ଣ ବାହାର କରିବା? ରୁଟ୍ ଟୁ। ତୁମେ ଯେଉଁଠି ରୁଟ୍ ଟୁ ଥିବ, ତୁମେ ଏଇଠି ଟୁକୁ ଭାଙ୍ଗିଦେବ। ଟୁକୁ ଭାଙ୍ଗିଲେ ଆମେ root two into root two, ଆମେ root two into root two, root tour whole square ବା ଟୁ ହେବ କି ନାହିଁ ତୁମେ ଜାଣିଥିବ ପିଲାମାନେ। Root two into root two, ଟୁକୁ ଆମେ root two into root two ଲେଖିପାରିବା। ଦେଖିଲ, ଆମକୁ କ'ଣ ଦରକାର? ତୁମେ ଏଇଟାକୁ ଫ୍ୟାକ୍ଟରାଇଜ୍ ଏମିତି କିଛି କରିଦେଲ, ମାନେ 2 into root two into root ଟୁକୁ ଗୁଣିଲେ ଚାରି ହେବ, ତୁମେ ବିଶ୍ୱାସ କରୁଛ। ଦେଖ, ଆମକୁ ଗୁଣିଲେ ଚାରି, ଏଇଟା ତ ଗୁଣିବା କଥା ଚିନ୍ତା କରିବା ନାହିଁ। ଆମେ କ'ଣ ଚିନ୍ତା କରିବା ନା ମିଶେଇଲେ, ଦେଖ ଏଠି ପ୍ଲସ୍ ଚିହ୍ନ ଅଛି, ଆମକୁ ମିଶେଇଲେ ଥ୍ରୀ ଟୁ। ଆକୁ ଏମିତି ଆରେଞ୍ଜ କରିବା, ଏ ଯେଉଁ ଚାରିଟା ନମ୍ବର ଦେଖାଯାଉଛି, ଆକୁ ଏମିତି ଆରେଞ୍ଜ କରିବା ଯାହାକୁ ମିଶେଇଲେ ଥ୍ରୀ ରୁଟ୍ ଟୁ ଆସିବ। ନା କେମିତି? ନା ଆକୁ ଆକୁ ମିଶେଇଲେ କ'ଣ ଥ୍ରୀ ଆସିଯାଉଛି, ଆକୁ ଆକୁ ଥ୍ରୀ ରୁଟ୍ ଟୁ ନାଇଁ କି? ଦେଖ ପିଲାମାନେ, ଏଇଟା ତ ଗୋଟେ ଆସିଲେ ଗଲା, ଆସିଗଲା ଥ୍ରୀ, ଏଇଟା ଆସିଗଲା ଗୋଟେ ରୁଟ୍ ଟୁ ଆସିଗଲା। ତ ଦେଖ, ଏଇଟାକୁ ଆମେ ଟୁ ସହିତ ଯଦି ରୁଟ୍ ଟୁକୁ ଆମେ ସମ୍ପର୍କୀୟ କରିଦେବା, 2 root 2 plus 1 root 2 ଆସିଗଲା କି ଥ୍ରୀ ରୁଟ୍ ଟୁ? ଦେଖିଲ ପିଲାମାନେ, ଆଉ ଥରେ ବୁଝିବାକୁ ଚେଷ୍ଟା କର ଯଦି ନ ବୁଝିପାରୁଛ। ମୁଁ ଟୁକୁ ଟୁ ଇଣ୍ଟୁ ୱାନ୍ ଲେଖିଲି, ତ କିଛି ଅସୁବିଧା ନାହିଁ। ଟୁକୁ root two into root two ଲେଖିଲି। ଏଇ ଚାରିଟା ନମ୍ବରକୁ ଆମେ ଏମିତି ଭାଙ୍ଗିବା ଯାହାଫଳରେ ମିଶାଣ ଫଳ ଥ୍ରୀ ରୁଟ୍ ଟୁ ଆସିବ। ଏମିତି ଆରେଞ୍ଜ କରିବା, 2 root 2 plus 1 root 2 ହେଇଗଲା ଥ୍ରୀ ରୁଟ୍ ଟୁ। ତ ଆମେ ଲେଖିଦେବା, ଦେଖ, 2 x square plus 2 root 2 plus root 2 plus 2 is equal to 0। ପିଲାମାନେ, ଭିଡ଼ିଓକୁ ଶେଷ ଯାଏଁ ଦେଖ, କୌଣସି ଡାଉଟ୍ ରହିବନି। ଆଉ ଗୋଟେ କୋଶ୍ଚିନ୍ ଆମେ ବି କରିବା। ଦେଖ, କ'ଣ କମନ୍ ଆସୁଛି ନା ଟୁଟେ କମନ୍ ଆସୁଛି। ଏଇଟା ଏକ୍ସ ଲେଖିବ ପିଲାମାନେ, ଏକ୍ସ ଲେଖିବ। ଏଠି ବି ତୁମେ ଏକ୍ସ ଗୁଣି ପାରିବ, ଏଇଠି ମଧ୍ୟ ନହେଲେ ଗୁଣି ପାରିବ। ଯେଉଁଠି ମଧ୍ୟ ଏଠି ଏକ୍ସ ଲେଖା ହେଇଛି, ତ ଏଇଠି ଦୁଇଟାକରେ ଏକ୍ସ ଲଗେଇଦେବ। ଟୁ ଏକ୍ସ କମନ୍ ଆସିଲା, କ'ଣ ଏଇଠି କ'ଣ ରହିଲା? ଏକ୍ସ। ଏଇଠି କ'ଣ ରହିଲା? Plus root two. ଏଇଠି କ'ଣ କମନ୍ ଆସିବ? ଦେଖ, ଟୁ ଟୁ ପାଖରେ ଆମର ଦୁଇଟା ଲୁଚିକି ଅଛି number, root two into root two। ଆମର ଟୁକୁ ଆମେ root two into root two, ଏଇଠୁ ରୁଟ୍ ଟୁ ଯିବ, ଏଇଠୁ ରୁଟ୍ ଟୁ ଯିବ, ତାହେଲେ ଆମର କମନ୍ କ'ଣ ଗଲା? Root two whole into x plus root two, root two into root two ହେଲା ଟୁ, ବୁଝିପାରିଲ? ଜିରୋ। ତାପରେ କ'ଣ କରିବ? ଏଇ ଦୁଇଟା ହେଉଛି କମନ୍। ଯଦି ଠିକ୍ ଅଛି କି ନାହିଁ କେମିତି ଜାଣିବ? ଯଦି ବ୍ରାକେଟ୍ ମଧ୍ୟରେ ନମ୍ବର ଦୁଇଟା ସେମ୍ ଆସିଲା, ତାହେଲେ ଜାଣିବ ଠିକ୍ ଅଛି। X plus root two, x plus root two, ତାମାନେ ତୁମ କାଲକୁଲେସନ୍ ଠିକ୍ ଅଛି। ତାପରେ ଏକ୍ସ ପ୍ଲସ୍ ରୁଟ୍ ଟୁକୁ ଆମେ କମନ୍ ଆଣିଯିବା। X plus root two whole into two x plus root two, two x plus root two is equal କେତେ? ଜିରୋ। ତାପରେ ପିଲାମାନେ, x plus root two is equal zero or two x plus root two। ଯେମିତି କରୁଛି ପିଲାମାନେ ଖାତାରେ, ସେମିତି ପରୀକ୍ଷା ଖାତାରେ କରିବ। ଓକେ, ଦେଖ, ଏକ୍ସ is equal to କେତେ? ମାଇନସ୍ ରୁଟ୍ ଟୁ। ଗୋଟେ ଆନ୍ସର୍ ଆସିଲା। ଯେହେତୁ କ୍ୱାଡ୍ରାଟିକ୍ ଇକ୍ୱେସନ୍, ଯେହେତୁ ଆର ହାଇଏଷ୍ଟ ପାୱାର ହେଉଛି ଟୁ, ତ ଆନ୍ସର୍ ଦୁଇଟି ଆସିବ। X equal to minus root two ଆସିଲା। ଏଇଠି ଗୋଟେ କ'ଣ ଆସିବ ଦେଖ, two x is equal to କେତେ? Minus root two। X is equal to କେତେ? Minus root two by two। ଆମେ ରୁଟ୍ ଟୁକୁ ଏଇଥିରେ କାଟିବା ଯଦି, ଏଇଠି ରୁଟ୍ ଟୁ ରହିବ, ତ minus one by root two। ଦେଖ ପିଲାମାନେ, ରୁଟ୍ ଟୁକୁ ଆମେ root two into root two ଲେଖିପାରିବା। ତ ଏଇଠି ଗୋଟେ ରୁଟ୍ ଟୁ, ଏଇଠି ଗୋଟେ ରୁଟ୍ ଟୁ ଗଲା ହାରି, minus one by root two ହେଇଗଲା ଆନ୍ସର୍। ଆମର ଦୁଇଟାକ ଆନ୍ସର୍ ବାହାରି ପଡ଼ିଲା। ତ ଯଦି ଆଉ ଟିକେ ଡାଉଟ୍ କ୍ଲିଅର୍ ହେବା ପାଇଁ ଆଉ ଗୋଟେ କୋଶ୍ଚିନ୍ କରିବା, ତୁମେ କ୍ଲିଅର୍ ହେଇଯିବ ନା। ଦେଖ କେମିତି ମୁଁ କରୁଛି। ପ୍ରଥମେ କ'ଣ କଲି ନା ଦୁଇକୁ ଭାଙ୍ଗିଲି। ଦୁଇରୁ ଆମେ ତିନି ବାହାର କରିବା। ଦୁଇରୁ ତିନି କେମିତି ବାହାର କରିବା? ଟୁ ଇଣ୍ଟୁ ୱାନ୍ ଲେଖିଲେ ହେଇଗଲା ତିନି, ତାମାନେ ଗୋଟେ ନମ୍ବର ପାଇଗଲେ। ଆଉ ଗୋଟେ ଦୁଇରୁ ରୁଟ୍ ଟୁ ବାହାର କଲି। ଦେଖ, root two into root two। ତାପରେ ଏ ନମ୍ବରକୁ ଆରେଞ୍ଜ କରିଦେଲି। ସେ କହିଲା, ଟୁ କହିଲା ମୁଁ ରୁଟ୍ ଟୁ ସହିତ ସାଙ୍ଗ ହେବି, ୱାନ୍ କହିଲା ଆଉ ଗୋଟେ ରୁଟ୍ ଟୁ ସହିତ ସାଙ୍ଗ ହେବି, ତାହେଲେ ହେଇଗଲା ଆମର ଥ୍ରୀ ରୁଟ୍ ଟୁ। ବୁଝିପାରୁଛ ପିଲାମାନେ? ତାପରେ ଯିବା। ଦେଖ, ନେକ୍ସଟ କୋଶ୍ଚିନ୍କୁ ତୁମେ କରିବା ପାଇଁ କ'ଣ କରିବ ନା ଏଇଠି root three root two x, three root two x square plus three root two x, root three x plus root two। ପିଲାମାନେ, ଏଇଠି ଯାହା ରୁଟ୍ ଟୁ ଦିଆହେଇଥିବ, ଏଇଠି ସେୟା ରୁଟ୍ ଟୁ ଦିଆହେଇଥିବ। ଯଦି ଏଇଠି ରୁଟ୍ ଥ୍ରୀ ଲେଖା ହେଇଥିବ, ଏଇଠି ରୁଟ୍ ଫାଇଭ୍ ଲେଖା ହେଇଥିବ, ତାହେଲେ କୋଶ୍ଚିନ୍ ସଲ୍ଭ ହେଇପାରିବନି ତୁମର। କେବଳ ହିଁ ଏଇଠି ରୁଟ୍ ଟୁ ଦେଇଥିବ, ଏଇଠି ରୁଟ୍ ଟୁ ଦେଇଥିବ, ଫଳରେ ଆମର ଟୁ ଆସିବ। ତୁମର ଏଇଠି ଥ୍ରୀ ଏମିତି କିଛି ଦେଇନଥିବ, ରୁଟ୍ ଟୁ ଇଣ୍ଟୁ ଏଇଠି ପ୍ଲସ୍ ରୁଟ୍ ଥ୍ରୀ, ତାହେଲେ ଦୁଇଟା ଗୁଣିଲେ ରୁଟ୍ ସିକ୍ସ, ଏମିତି କିଛି ଆଉ ତୁମର କୋଶ୍ଚିନ୍ ଦେଇନଥିବ, ତୁମର ଏମିତି ହିଁ ଦେଇଥିବ। ଦେଖ, ତୁମେ ଭାବୁଥିବ ଏଇଠି ରୁଟ୍ ଟୁ ଥିବ, ଏଇଠି ରୁଟ୍ ଥ୍ରୀ ଥିବ, ଯଦି କ'ଣ ହେବ? ନାଇଁ ପିଲାମାନେ, ଏମିତି କୋଶ୍ଚିନ୍ ଆସିବ ନାହିଁ। ଦେଖ, ଏମିତି କୋଶ୍ଚିନ୍ ହେବ ନାହିଁ। ଦେଖ, ଆମେ କ'ଣ କରିବା? ପ୍ରଥମେ ଏକୁ ସି ସହିତ ଗୁଣିବା, ଥ୍ରୀ ରୁଟ୍ ଟୁ। ଦେଖ ପିଲାମାନେ, ଆମେ ପୁରା ଭଲରେ ଦେଖ, ତାହେଲେ ଯାଇକି ବୁଝିପାରିବ। ଇକ୍ୱାଲ୍ କେତେ ବାହାରିଲା? Root two into root two। ମୁଁ ପୂର୍ବ ଇଏରେ କହିଥିଲି, root two into root two କେତେ ବାହାରିଥିଲା? Root two into root two, two। ତ ଏଇଠି ଲେଖିଦେବା। ଦେଖ, root two into root two, two, three into two ହେଇଗଲା କେତେ? ସିକ୍ସ। ଏଇ ସିକ୍ସକୁ ଆମେ ଭାଙ୍ଗିବା। ସିକ୍ସକୁ ଏମିତି ଭାଙ୍ଗିବା, ଏଥିରୁ ଗୋଟେ ଆସିବ, ଥ୍ରୀ ବାହାରିବ। ସିକ୍ସରୁ ଗୋଟେ ଥ୍ରୀ ବାହାର କରିବା, ଆଉ ଗୋଟେ ରୁଟ୍ ଥ୍ରୀ ବାହାର କରିବା ନା। ଆମେ ଥ୍ରୀକୁ ଆମେ କ'ଣ ଲେଖିପାରିବା ନା ଥ୍ରୀ ଇଣ୍ଟୁ ଟୁ। ସିକ୍ସକୁ କ'ଣ ଲେଖିପାରିବା? Three into two. ଦେଖ, ମୁଁ ଥ୍ରୀ ଗୋଟେ ନମ୍ବରରୁ ବାହାର କରିବି, ଆଉ ଗୋଟେରୁ ଥ୍ରୀ ବାହାର କରିବି। ରୁଟ୍ ଥ୍ରୀ ଗୋଟେ ନମ୍ବରରୁ ବାହାର କରିବି, ଆଉ ଗୋଟେରୁ ଥ୍ରୀ ବାହାର କରିବି। ମୁଁ ଥ୍ରୀ ରୁଟ୍ ଥ୍ରୀ କେଉଁଠୁ ବାହାର କରିବି ନା ରୁଟ୍ ଥ୍ରୀ ମୁଁ ଥ୍ରୀରୁ ବାହାର କରିବି, ଟୁରୁ ରୁଟ୍ ଥ୍ରୀ ବାହାରି ପାରିବନି। ତ ରୁଟ୍ ଥ୍ରୀ ଆକୁ ଆମେ root three into root three କରିଦେଲି, ବୁଝିପାରିଲ? ତାପରେ ଏଇଠି ଥ୍ରୀ ଦେଖ, ଏଇଠି ଥ୍ରୀ ଅଛି, ତ ଆମେ ଟୁକୁ କ'ଣ କରିବା? Two plus two one, two into one ଲେଖିଲେ ବି ଟୁ ଆସିଲା। ଦେଖ, ଏଇ ଟୁ ପ୍ଲସ୍ ୱାନ୍ ଥ୍ରୀ ଆସିଯାଉଛି ନା? ଆଉ ଏଇଠି ରୁଟ୍ ଥ୍ରୀ ବାହାରି ପଡ଼ିଲା, ଥ୍ରୀ ରୁଟ୍ ଥ୍ରୀ ଆମର ବାହାରି ପଡ଼ିଲା। ତ କିଛି ଟେନସନ୍ ନାହିଁ। ଦେଖ, ତାପରେ କ'ଣ କରିବ? ଆମକୁ କେମିତି ଆରେଞ୍ଜ କଲେ, ଏଇ ଯେଉଁ ଚାରିଟା ନମ୍ବର ଅଛି, କେମିତି ଆରେଞ୍ଜ କଲେ ଥ୍ରୀ ରୁଟ୍ ଥ୍ରୀ ଆସିବ ନା ଦେଖ, ମୁଁ ଆକୁ ଆରେଞ୍ଜ କରିଦେଉଛି, ଆଉ ଆକୁ ଇଏ ଆ ସହିତ ସାଙ୍ଗ ଯଦି ହେଇଯିବ, two root three plus one root three ହେଇଗଲା ଥ୍ରୀ ରୁଟ୍ ଥ୍ରୀ। ତାପରେ ଏକ୍ସ ଗୁଣିକି ତୁମେ ଲେଖିବ। ତାପରେ ସେମ୍ ପ୍ରୋସେସ୍ରେ କରିବ। ଦେଖ, three root two x square plus two root three x plus root three x। ଦେଖ, one into root three, root three x plus root two is equal କେତେ? ଜିରୋ। ପିଲାମାନେ, ଧ୍ୟାନ ଭଲରେ ଦେଖ, ନହେଲେ ନାହିଁ ବୁଝିପାରିବନି। ଦେଖ, ଏଇଠୁ କ'ଣ କମନ୍ ଆସୁଛି। ଦେଖ, ଏଇଠୁ ମୁଁ ରୁଟ୍ ଟୁ ଆଣିପାରିବି, କାହିଁକି ନା ଏଇଠି ଟୁ ଅଛି, ଏଇଠି root two into root two। ମୁଁ ରୁଟ୍ ଟୁ କମନ୍ ଆଣିପାରିବି, ଆଉ ମଧ୍ୟ ରୁଟ୍ ଥ୍ରୀ ମଧ୍ୟ କମନ୍ ଆଣିପାରିବି। ଦେଖ, root two into root three common ଆସିଲା। ତାପରେ କ'ଣ?
ଦେଖ, ଏଇଠି କ'ଣ ବଳିଲା ନା ରୁଟ୍ ଥ୍ରୀ। ଏଇଠି କ'ଣ ବଳିଲା? ଏକ୍ସ। ଆଉ ଏକ୍ସ ଏଥିରୁ କମନ୍ ଆସିବ ପିଲାମାନେ। ଦେଖ, ଏଇଠି ମଧ୍ୟ ଏକ୍ସ ଅଛି, ଏଇଠି ମଧ୍ୟ ଏକ୍ସ ଅଛି। ଏକ୍ସ ମଧ୍ୟ କମନ୍ ଆଣିଲି। ଦେଖ, ଏଇଠି ରୁଟ୍, ଦେଖ, ରୁଟ୍ ଟୁ କମନ୍ ଆଣିଛି, ତ ଏଇଠି ରୁଟ୍ ଟୁ ଲେଖିବା ଦରକାର ନାହିଁ। ଏଇଠି ରୁଟ୍ ଥ୍ରୀ ଅଛି, ତ ରୁଟ୍ ଥ୍ରୀ କମନ୍ ଆଣିଲି ହେରି, ରୁଟ୍ ଥ୍ରୀ ଏଇଠି ଲେଖିଲି। ତାପରେ ପ୍ଲସ୍ ଚିହ୍ନ ଦେଲି। ଦେଖ, ରୁଟ୍ ଟୁ ଆସିଛି ହେରି, ଆଉ ଗୋଟେ ରୁଟ୍ ଟୁ ଦେବା, ତାହେଲେ ଯାଇକି ଟୁ ଆସିବ। ଆଉ ରୁଟ୍ ଥ୍ରୀ, ରୁଟ୍ ଥ୍ରୀ ତ ମୁଁ ଆଣିଛି ହେରି, ତାପରେ କିଛି ଟେନସନ୍ ନାହିଁ। ତାପରେ କ'ଣ କରିବ? ଏଇଟା ଏଥିରେ କିଛି ଯେହେତୁ କମନ୍ ଆସୁନି, ମୁଁ ୱାନ୍କୁ କମନ୍ ନେଇଯିବି। ଯଦି କୌଣସି ସଂଖ୍ୟା କମନ୍ ଆସୁନଥିବ, ତୁମେ କ'ଣ କରିବ? ୱାନ୍କୁ କମନ୍ ଆଣିକି ତୁମ ପ୍ରୋସେସ୍ କଣ୍ଟିନ୍ୟୁ କରିପାରିବ। ଦେଖ, ଏଠି root three x plus root two। ବୁଝିପାରୁଛ ପିଲାମାନେ ମୁଁ ଯାହା କହୁଛି? ଦେଖ, ଏଇଟା ହେଉଛି କ୍ୱାଡ୍ରାଟିକ୍ ଇକ୍ୱେସନ୍ ସ୍ପେଶିଆଲ୍ କେସ୍ଟା। ଯଦି ନ ବୁଝିପାରିବ ତୁମେ ଅସୁବିଧା ପିଲାମାନେ। ଯଦି ଭିଡ଼ିଓଟି ଭଲ ଲାଗୁଛି, ତାହେଲେ ସାଙ୍ଗସାଥିମାନଙ୍କ ସହିତ ସେୟାର କର। ଆଉ ଯଦି ଭିଡ଼ିଓଟି ନିହାତି ଭଲ ଲାଗିଛି, ଯଦି ତୁମେ ନାଇଁ ବୁଝିପାରିଲ, ତାହେଲେ ଗୋଟେ ଭିଡ଼ିଓକୁ ଗୋଟେ ଲାଇକ୍ କର। ତ ଦେଖ, ଏଇଟା କମନ୍ ଆସିଲା root three x plus root two ଦୁଇଟାଙ୍କ ମଧ୍ୟରୁ। ତ ଠିକ୍ ଅଛି, ଆମେ ଜାଣିଦେଲେ root three x plus root two। ବୁଝିପାରିଲ? ଏଇଠି କ'ଣ root two into root three ଆମର ହେଇଗଲା ରୁଟ୍ ସିକ୍ସ। ତ ଏଇଠି ରୁଟ୍ ସିକ୍ସ ହେଇଗଲା, ପ୍ଲସ୍ ୱାନ୍ ଇଜୁକାଲ୍ କେତେ? ଜିରୋ। ଦେଖ ପିଲାମାନେ, ଏଇଠି ବୁଝିପାରୁଛ ପିଲାମାନେ? ଏଇଠି ରୁଟ୍ ସିକ୍ସ ଏକ୍ସ। ଦେଖ, ତାପରେ କ'ଣ କରିବ ନା root three x plus root two equal zero or, ଏଇ ଗାରଟା ବି ଅର୍ ଚିହ୍ନ ଦିଆଯାଏ ପିଲାମାନେ। ଅର୍ ଲେଖିଲେ ଚଳିବ, ଏମିତି ଗାର ଦେଲେ ବି ଚଳିବ। ନା root six x plus one is equal କେତେ? ଜିରୋ। ଏଠି କ'ଣ ରହିବ? ଦେଖ ପିଲାମାନେ, ଭଲରେ ଦେଖ, ନହେଲେ ବୁଝିପାରିବ ନାହିଁ। Root three x is equal କେତେ? Minus root two, minus root two ଲେଖିଲି। ଦେଖ, ତାପରେ ଏକ୍ସ is equal କେତେ? Minus root two by root three। ବୁଝିପାରିଲ ଆନ୍ସର୍ କେମିତି ବାହାରିଲା? ତ ଏଇଟା ଦେଖିବା ନା root six x is equal କେତେ? Minus one, x is equal କେତେ? Minus one by root six। ତୁମେ ଏହାକୁ କରିଦେବ, ତୁମର ଯେତିକି ମାର୍କ ଥିବ, ଏଇଟା ହେଉଛି 3 ମାର୍କ କୋଶ୍ଚିନ୍ ବା 2 ମାର୍କ କୋଶ୍ଚିନ୍ରେ ଆସିଯିବ। ତୁମେ ଏମିତି ଯଦି କରିବ, ଟୁରୁ ଟୁ ଆସିବ, କୌଣସି ଅସୁବିଧା ହେବ ନାହିଁ। ଯଦି 3 ମାର୍କ ଥିବ, ଥ୍ରୀରୁ ଥ୍ରୀ ଆସିଯିବ। ତ ପ୍ରୋସେସ୍ ଯଦି ତୁମେ ବୁଝିପାରିଛ, ଦେଖ, ପ୍ରୋସେସ୍ ଯଦି ତୁମେ ବୁଝିପାରିଛ, ତୁମେ ଯେକୌଣସି ଏଠି ରୁଟ୍ ବାଲା କୋଶ୍ଚିନ୍ ଆସୁ, ତୁମେ କ୍ଲିଅର୍ ହେଇଗଲ କି ନାହିଁ? ତ ଭିଡ଼ିଓଟି ଯଦି ଭଲ ଲାଗିଛି, ଅନ୍ୟମାନଙ୍କ ସହିତ ଲାଇକ୍ କରିବ, ଅନ୍ୟମାନଙ୍କୁ ସେୟାର କରିବ। ଆଉ ଚ୍ୟାନେଲରେ ଯଦି ନୂଆ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ନିହାତି ଭୁଲିବ ନାହିଁ। ଆଉ ରହୁଛି, ସମସ୍ତଙ୍କୁ ନମସ୍କାର।